ଆସନ୍ତା ମାର୍ଚ୍ଚ ସୁଦ୍ଧା ଶେଷ ହେବ ଗୁଣ୍ଡିଚା ମନ୍ଦିରର ସମସ୍ତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଓବିସିସି ଅଧିକାରୀଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଜି ସକାଳୁ ଗୁଣ୍ଡିଚା ମନ୍ଦିର ଯାଇ ସମସ୍ତ କାର୍ଯ୍ୟର ଅନୁଧ୍ୟାନ ପରେ ଓବିସିସି ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଅନୁଧ୍ୟାନ ସମୟରେ କେବଳ ଗୁଣ୍ଡିଚା ମନ୍ଦିର ରୋଷ ଘରର ସ୍ଥିତି ଅନୁଧ୍ୟାନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଗୁଣ୍ଡିଚା ମନ୍ଦିର ରୋଷ ଘର ଉଚ୍ଚତା ବୃଦ୍ଧି ସହିତ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ କରାଯିବ। ଆଡ଼ପ ମଣ୍ଡପରେ ମହାପ୍ରଭୁ ଥିବା ସମୟରେ ଗୁଣ୍ଡିଚା ମନ୍ଦିର ରୋଷ ଘରେ ଆଡ଼ପ ଅବଢ଼ା ପ୍ରସ୍ତୁତିରେ ଅନେକ ଅସୁବିଧା ସୃଷ୍ଟି ହେଉଥିବା ସୁଆର ମହାସୁଆର ନିଯୋଗ ଅଭିଯୋଗ କରିଥିଲା। ରୋଷଘରୁ ପାଣି ବିଭିନ୍ନ ସମୟରେ ଗଳୁଥିବା ବେଳେ ଆଡ଼ପ ଅବଢ଼ାରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଥିଲା। ତେଣୁ ଆଜି ବରିଷ୍ଠ ସେବାୟତ ସୁଆର ମହାସୁଆର ନିଯୋଗ ସମ୍ପାଦକ ସଭାପତିଙ୍କ ସହ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଓବିସିସିର ଅଧିକାରୀ ଅନୁଧ୍ୟାନ ସମୟରେ ଉପସ୍ଥିତ ଥିଲେ। ରୋଷ ଘର ଉପରେ ପଡ଼ିଥିବା ଟିଣକୁ ହଟାଯାଇ ଛାତ ପକାଯିବା ନେଇ ବ୍ୟବସ୍ଥା ହେବ। ଦୀର୍ଘ ବର୍ଷ ଧରି ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିବାବେଳେ ମାର୍ଚ୍ଚ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବା ପରେ ପୁଣି ଥରେ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ଖୋଲିବ ବୋଲି ଆଶା କରାଯାଉଛି।
ଡେଫିନେଟଲି ଆମର ଆଜିର ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଯାହା ଆମର ରୋଷ ଘର ଅଛି, ଆମର କୋଠ ରୋଷ କୁହନ୍ତୁ କିମ୍ବା ଆମର ଯେଉଁ ସୁଆର ମହାସୁଆର ମାନଙ୍କ ସମସ୍ତ ଚୁଲି ଅଛି ଏଠି, ତ ସମସ୍ତ ଆମର କିଛି ତା ଦେହରେ ହାଇଟନିଂର ବ୍ୟବସ୍ଥା ଅଛି। ଯେହେତୁ ସେଠି ଟିକେ ପାଣି ଫ୍ଲଡିଂ ହେଉଛି, ଯେହେତୁ ମାନେ in due course of time ଆଖପାଖ ରୋଡ ହାଇଟନିଂ ହେଇଯାଇଛି, ତ ସେଇ ଦିଗରେ ଆଜି ମିଳିତ ଭାବରେ ଆଜି ପରିଦର୍ଶନ କରାହେଇଥିଲା। ସମସ୍ତ ନିଯୋଗର ମେମ୍ବର୍ସ, ଓବିସିସି ମେମ୍ବର୍ସ ଏବଂ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ମିଳିତ ଭାବରେ ସମସ୍ତେ ଆସିଥିଲେ ଏବଂ ପ୍ରୋଗ୍ରେସିଭ ଡିସ୍କସନ୍ ହେଇଛି। ସମସ୍ତ ଯେମିତି ଆମ ରୋଷଘର ଏବଂ ତାର ଆନୁଷାଙ୍ଗିକ ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ସମସ୍ତ ଭିଜିଟ୍ କରାଯାଇଛି ଏବଂ ଓବିସିସିକୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିକି ରୋଷଘର ଏବଂ ଆନୁଷାଙ୍ଗିକ ଯାହା ବି ଆଜି ଆଲୋଚନା ହେଇଛି, ବିଫୋର ମାର୍ଚ୍ଚ ସାରିବା ପାଇଁ ତାଙ୍କୁ ଟାର୍ଗେଟ ଦିଆଯାଇଛି।
ଜୟ ଜଗନ୍ନାଥ। ଯେତେବେଳେ ମୁଖ୍ୟ ପ୍ରଶାସକ ପୂର୍ବରୁ ଆମର ଏଠାରେ ମୁଖ୍ୟ ପ୍ରଶାସକ ଥିଲେ, ସେତେବେଳେ ସେ ରୋଷ ଘରକୁ ରିନୋଭେସନ କରିବେ ବୋଲି ସେତେବେଳେ ସେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ସେ ଆସିକିରି ରୋଷ ଘରକୁ ପୁରା ରିନୋଭେସନ କରାଯିବ। ଯେଉଁଭଳି ଭାବରେ ଆମେ ସେଠି ଅଳ୍ପ ଦିନ ରାନ୍ଧିଲେ ମଧ୍ୟ ସେଠି ବହୁତ ଅସୁବିଧା ହେଉଛି, ଛାତ ଛୋଟ ଅଛି, ଧୂଆଁ ବାହାରି ପାରୁନି। ତେଣୁ ସେ ତାର ମାନେ ତାକୁ ଯେମିତି ଆମର ଶ୍ରୀମନ୍ଦିର ରୋଷ ଭଳିଆ ତାକୁ ଉଚ୍ଚତା କରାଯିବ ଏବଂ ତା ଭିତରେ ଏଭଳିଆ ସୁବିଧା ରହିବ ଯେଭଳିଆ କି ଧୂଆଁ ବେଶୀ ହବନି ଏବଂ ସୁଆର ଭାଇମାନଙ୍କୁ ମାନେ ମହାପ୍ରଭୁଙ୍କର ମହାପ୍ରସାଦ ରୋଷେଇ କରିବାରେ କିଛି ଅସୁବିଧା ହବ ନାହିଁ।
ପୁରୀରୁ ଗୋବିନ୍ଦ ସ୍ୱାଇଁଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।